କୁଷ୍ଠରୋଗୀଙ୍କୁ ମିଳିଲା ସମ୍ମାନ। ବରଗଡ଼ ବ୍ଲକ ଅନ୍ତର୍ଗତ ତୋରା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। କେରେସପଗଡ଼ ନାମକ ଗୋଟିଏ ଟ୍ରଷ୍ଟ ବରଗଡ଼ର 100ରୁ ଉର୍ଦ୍ଧ୍ୱ ହେବ କୁଷ୍ଠରୋଗୀଙ୍କୁ ଡାକି ସମସ୍ତଙ୍କର ପାଦ ଧୋଇ ଦେଇ ତେଲ ଲଗାଇ ସେବା କରୁଥିବାର ଦୃଶ୍ୟ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁ କୁଷ୍ଠରୋଗୀଙ୍କୁ ଲୋକେ ଘୃଣା ଦୃଷ୍ଟିରେ ଦେଖୁଥିବା ବେଳେ ବରଗଡ଼ ଜିଲ୍ଲାର କୃଷକ ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର, କୁଞ୍ଜ ବିହାରୀ କର୍ଣ୍ଣାଲ, ଟୁନି କର୍ଣ୍ଣାଲ, ସୋନୁ କର୍ଣ୍ଣାଲ, କିଶୋର କର୍ଣ୍ଣାଲ, ସୋନିଆ ନାଗ, ହେମକାନ୍ତ ମୁଣ୍ଡା, ଯୁଧିଷ୍ଠିର ସୁନା, ସଖୀଦୀପଙ୍କ ସହିତ ବହୁ କର୍ମ କୁଷ୍ଠରୋଗୀଙ୍କ ଗୋଡ଼ ଧୋଇ ପରିଷ୍କାର କରି ତେଲ ଲଗାଇ ଶୀତରୁ ରକ୍ଷା ପାଇବା ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଶେଷରେ ସମସ୍ତ ରୋଗୀଙ୍କୁ ଖୁଆଇ ପିଆଇ ପ୍ରତ୍ୟେକ ଜଣଙ୍କୁ କିଛି ଅର୍ଥ ପ୍ରଦାନ କରି ବିଦାୟ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଟୁନି କର୍ଣ୍ଣା, ମୁଁ ବରଗଡ଼ ତୁରାରେ ରହୁଛି ଏବେ।
ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, କାହା କେନ୍ତା କରୁଛନ୍ ଆଜ୍ଞା, ଟିକେ କହିବେ ତାର ବାବଦରେ।
ଏ କାର୍ଯ୍ୟକ୍ରମଟା ମୁଁ ତ ଯୀଶୁ ଜାଣିନଥିଲି। ଯୀଶୁକୁ ଜାଣିଲା ପରେ ମୋତେ ପ୍ରଭୁ ଯୀଶୁଙ୍କ ବାକ୍ୟରୁ ମୁଁ କିଛି ବିଷୟ ପାଇଲି ଯେ ପ୍ରଭୁ ଗୋଟେ ସେବା ଶିଖେଇଲେ, ମଣିଷମାନଙ୍କୁ ସେବା କଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଆଉ ସେଥିପାଇଁ ଏଇଟା ଗୋଟେ ଜନ୍ମଦିନ ବୋଲି ଆମେ ଯୀଶୁଙ୍କ ଜନ୍ମଦିନ ଉପଲକ୍ଷେ ଲୋକମାନଙ୍କୁ କପଡ଼ା ବଣ୍ଟନ କରୁ, ରୋଗୀ ଲେପର୍ସିମାନଙ୍କର ଗୋଡ଼ ଧୋଉ, ତେଲ ମଖାଉ, ତାଙ୍କ ପ୍ରେମ କରୁ।
ଆଜି କେତେ ରୋଗୀଙ୍କୁ ତାର ମାନେ ଆପଣ କମ୍ବଳ ବଣ୍ଟନ କରିଛନ୍ ଆଜ୍ଞା?
ଆଜି ଛୋଟ ଛୁଆରୁ ନେଇକି 30 ଜଣ ଅଛନ୍ତି।
ଆଜି ଯେହେତୁ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିଛନ୍, ଆପଣଙ୍କର ମନକେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଆଉ ଶାନ୍ତି ଲାଗୁଛି।
ବରଗଡ଼ବାସୀଙ୍କୁ କାଣା କହିବେ?
ମୁଁ ଚାହୁଁଛି ସମସ୍ତେ ମାନବ ସେବା କରିବା ଶିଖନ୍ତୁ, ପ୍ରଭୁନେ ବଢ଼ନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ହେଉଛି ପାଷ୍ଟର କୁଞ୍ଜବିହାରୀ କର୍ଣ୍ଣାଲ ଆଉ ଗ୍ରେସ୍ ଅଫ୍ ଗଡ୍ ମୁଁ ପାଷ୍ଟର ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, କାଁ ଥିଲେ କରିଛନ୍ ଆର୍ କାଣା ତାର ବାବଦରେ ଟିକେ କହିବେ ଆଜ୍ଞା ଟିକେ।
ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଆମେ ବର୍ଷକ ଥରେ ଆମେ ଏଇ ପ୍ରୋଗ୍ରାମ ରଖିଥାଉ, ଯାହାକି ଏହି ପ୍ରୋଗ୍ରାମର ରହସ୍ୟ ହେଲା ରୋଗୀ, ଲେପର୍ସି, ଅନାଥ ବିଧବାମାନଙ୍କର ସେବା କରବାର୍ ଲାଗି ଏକ ଆମେ ସୁଯୋଗ ଖୋଜିଥାଉ। ଆଉ ଏହି ସମୟରେ ଆମେ ବିଶେଷ କରି ଆମେ ଯଦି କହୁଛୁ ତ ସମାଜରେ ଆଜି ଏଇ ଲୋକମାନଙ୍କ ପାଇଁ ଯେପରି ଏଇ ଲେପର୍ସି ଭାଇ ଭଉଣୀମାନଙ୍କୁ ଲୋକମାନେ ତୁଚ୍ଛ ନଗଣ୍ୟ ବୋଲି ଭାବୁଛନ୍, ସେମାନଙ୍କୁ ଛୁଇଁବାର ଲାଗି ବି ଘୃଣା କରୁଛନ୍। କିନ୍ତୁ ପ୍ରଭୁ ଯୀଶୁଙ୍କର ଅସୀମ ପ୍ରେମ ଆମମାନଙ୍କୁ ବାନ୍ଧି ରଖିଥିବା ଦ୍ୱାରା ସେମାନଙ୍କୁ ଆଜ୍ଞା ଆମେ ଘୃଣିତ ଭାବରେ, ଘୃଣିତ ଚକ୍ଷୁରେ ନାଇଁ ଦେଖିକରି ଆମେ ତାଙ୍କୁ ପ୍ରେମ ସହିତ ଗଳା ମିଲିକରି ତାଙ୍କର ପାଦ, ତାଙ୍କର ଗୋଡ଼ ଧୋଇକରି ତେଲ ଲଗାଇ ଆମେ
ଆଜି କେତେ ଲୋକଙ୍କର ସେବା କରିଛନ୍, ଗୋଡ଼ ଧୋଇଛନ୍ ଆଜ୍ଞା?
ଆମେ 80 ଲୋକର ଆମେ ସେବା କରିଛୁ।
କେତେ ଲୋକଙ୍କୁ କମ୍ବଳ ଦେଇଛନ୍ ଆଜ୍ଞା?
ଆଜ୍ଞା, 80 ଲୋକକୁ କମ୍ବଳ ଦିଆଯାଇଛି।
ବରଗଡ଼ବାସୀଙ୍କୁ କ'ଣ କହିବେ ଆଜ୍ଞା?
ଆଜ୍ଞା, ବରଗଡ଼ବାସୀକୁ ମୁଁ ଏଇ ଉଦ୍ବୋଧନ ଦେବା ପାଇଁ ଚାହେଁ ଯେ ସମସ୍ତ ବରଗଡ଼ବାସୀ ଏପରି ଘୃଣିତ ଲୋକମାନଙ୍କ ସହିତ ଆଉ ସେମାନେ ମିଳିତ ଭାବରେ ସମ୍ମାନ କରନ୍ତୁ, ଯାହାକି ଆମମାନଙ୍କ ଲେଖା ହେଇଛି, ଧର୍ମଶାସ୍ତ୍ରରେ ଲେଖା ହେଇଛି, ମାନବ ସେବା ହିଁ ଈଶ୍ୱର ସେବା। ଏଇ ହେଉଛି ମାନବ ଆଜ୍ଞା। ଏମାନଙ୍କୁ ଯଦି ଆମେ ପ୍ରେମ କରିପାରୁନାହୁଁ, ତାହେଲେ ଆଉ କାହାକୁ ଆମେ ପ୍ରେମ କରିବା?
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଆଜ୍ଞା?
ଆଗାମୀ ଦିନରେ ଆମମାନଙ୍କର ଲକ୍ଷ୍ୟ ଅଛି ଆଜ୍ଞା, ପୁରା ବିରାଟ ଭାବରେ ବଡ଼ ଆକାରରେ ଆମେ ଏଇ ପ୍ରୋଗ୍ରାମକୁ କରିବୁ ଆଉ ସମସ୍ତ କରେକ୍ଟୁଆଲ ଆଉ ସମସ୍ତ ଯାହା ଶାସନ ପ୍ରଶାସନକୁ ଆମେ ଜମା ଏକତ୍ରିତ କରିକରି ଆଜିର ଯେଉଁ ପ୍ରକାର ପ୍ରେମ ସେମାନଙ୍କୁ ଆମେ ବାଣ୍ଟିବୁ, ଏହା ମୋର ଲକ୍ଷ୍ୟ ଅଟେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ରମେଶ ମହାପାତ୍ର, ଜଣେ ସମାଜସେବୀ। ଗ୍ରେସ୍ ଚର୍ଚ୍ଚ ବରଗଡ଼ ଆନୁକୂଲ୍ୟରେ ଆଜି ଯୀଶୁଙ୍କର ବାର୍ତ୍ତା ପହଞ୍ଚାବାର ଲାଗି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ କାର୍ଯ୍ୟକ୍ରମରେ କି 80 ଜଣଙ୍କୁ, ଯେନ୍ମାନେ କୁଷ୍ଠରୋଗୀ, ବିଧବା ବା ପରିତ୍ୟକ୍ତ ସମାଜରେ ଘୃଣା ହିସାବରେ ଦେଖୁଥିସନ୍, ସେନ୍ତା ଲୋକକୁ ଡାକିକରି ସେବା କରବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ କମ୍ବଳ ବଣ୍ଟନ କରିଛନ୍। ଏବଂ କମ୍ବଳ ବଣ୍ଟନର ବାର୍ତ୍ତା ଦେବାର ସହିତ ଯେନ୍ ଆଧୁନିକ ସମାଜରେ ମଣିଷକେ ମଣିଷ ଘୃଣା କରୁଛେ, ରୋଗକେ ଆମେ ଘୃଣା କରୁଛୁଁ, ଯୀଶୁଙ୍କ ମହାନ ବାର୍ତ୍ତା ଥିଲା ସମସ୍ତ ଘଟେ ନାଳେ ଜଣ ସମସ୍ତଙ୍କ ଜୀବନରେ ଭଗବାନ ଅଛନ୍, ସେ ପ୍ରକାର ଗୋଟେ ବାର୍ତ୍ତା ଏଇ ଜାଗାରେ ବହନ କରାଯାଇଛେ। ଏବଂ ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ମଣିଷ ମଣିଷକୁ ପ୍ରେମ କରବାର କଥା, ଘୃଣା ନାଇଁ କରବାର କଥା। ଘୃଣା କରବାର ପରିବଦଳରେ ପ୍ରେମ କରବା ବୋଲିକରି ଏଇ ଜାଗାର ବାର୍ତ୍ତା।
ଏ ବାବଦରେ ବରଗଡ଼ବାସୀଙ୍କୁ କାଣା କହିବେ ଆଜ୍ଞା?
ସେଇ ଗୋଟେ କଥା ଯେ ମଣିଷକେ ମଣିଷ ଘୃଣା ନାଇଁ କରିକରି ଆମେ ପ୍ରେମ କରୁ, ଦିଲ ଯୋଡ଼ୋ ସମାଜ ତୋଡ଼ୋ, ଏ ପ୍ରକାର ଗୋଟେ ବାର୍ତ୍ତା ଦେବାର ଲାଗି ବର୍ତ୍ତମାନ ଏ କାର୍ଯ୍ୟକ୍ରମଟା ହେଇଛେ। ଆମେମାନେ ସେଥିରେ ସାମିଲ ହେଇଥିଲୁ, ସାମିଲ ହେଇକରି ନିଜକେ ଧନ୍ୟ ମନେ କରୁ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।